ଇରାନ ପରେ ରୁଷ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ରୁଷ ରାଷ୍ଟ୍ରପତି ଗ୍ରହଣ କରୁନଥିବାରୁ ସେ ରାଗି ଯାଇଛନ୍ତି। ଫଳରେ ସେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବା ବନ୍ଦ କରିଦେଇଛନ୍ତି। ତେବେ ଆମେରିକାର ଏହି ପଦକ୍ଷେପ ପୁଟିନଙ୍କ ଉପରେ ଟ୍ରମ୍ପଙ୍କ କ୍ରୋଧକୁ ପ୍ରତିଫଳିତ କରୁଛି। ଆଶା କରାଯାଉଛି ଯେ ଟ୍ରମ୍ପ ପୁଟିନଙ୍କ ଉପରେ ଏତେ କ୍ରୋଧିତ ହେଉଛନ୍ତି, ଆବଶ୍ୟକ ହେଲେ ସେ ଇରାନ ପରି ସିଧାସଳଖ ରୁଷ ବିରୁଦ୍ଧରେ ଯୁଦ୍ଧରେ ସାମିଲ ହୋଇପାରନ୍ତି। ଟ୍ରମ୍ପ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ୟୁକ୍ରେନକୁ ଅସ୍ତ୍ର ଦେବାକୁ ମନା କରିଦେଇଥିଲେ। ଏହା ଆମେରିକାର ଯୁଦ୍ଧ ନୁହେଁ ବୋଲି ସେ କହିଥିଲେ। ଯୁଦ୍ଧ ବଦଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ପୁଟିନଙ୍କୁ ବର୍ତ୍ତାଇଥିଲେ। ଏହା ଆମେରିକାର ଯୁଦ୍ଧ ନୁହେଁ ବୋଲି ସେ କହିଥିଲେ। ଯୁଦ୍ଧ ବଦଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ପୁଟିନଙ୍କୁ ପ୍ରବର୍ତ୍ତାଇଥିଲେ। ଏହା ସତ୍ତ୍ୱେ ପୁଟିନ ଯୁଦ୍ଧ ଜାରି ରଖିଥିବାରୁ ଟ୍ରମ୍ପ ଅସନ୍ତୁଷ୍ଟ ଅଛନ୍ତି। ଆମେରିକା ଗତ ମାସରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧରେ ଅଂଶଗ୍ରହଣ କରିଥିଲା ଏବଂ ଇରାନ ପରମାଣୁ ସ୍ଥାନଗୁଡ଼ିକରେ ବୋମା ପକାଇଥିଲା। ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।